ରେ, ତମ ମା ଆସିଛି ପରାରେ।
ମା କି ଗୋ, ବିଲକୁ ଯାଇଥିଲୁ କି?
ହଇ ଗୋ, ଯାଇଥିଲି।
ରେ, ତାର ଝିଅ ଅଛି ପରାରେ?
ହଇରେ।
ହେଲେ ମତେ ସେଟିଂ କରିଦଉନୁ।
ହଉ ରେ, ଆଜି ସନ୍ଧ୍ୟାରେ ନାଇଁ କି ଆମେ ଯୋଉଠି ନିଆଁ ଲଗାଉଛୁ ସେ ପାଖୁଆ ସେଠିକି ଆଇବୁ ବୋଲେ ମୁଇଁ ତାର ବାପା କହିବାକୁ ଯିବି।
ଆସେ ଖାଇବୁ।
ହଁ ମା। ମା, ତୁ ଜାଣିଛୁ, ତୁ ଭାତ ଦଉଛୁ ସିନା ଶରୀରକୁ, କିନ୍ତୁ ସ୍କୁଲ ଦଉଛି ମୋ ମନକୁ ଆଲୋକ। ତୁ ଦେଖିବୁ ମା, ମୁଁ ଦିନେ ପାଠ ପଢ଼ି ବଡ଼ ମଣିଷ ହେବି।
ତୁ ଯୋଉ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛୁ, ହଁ, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତତେ ଭଲ ପୁଅ ଦେଖିକି ବାହା କରିଦେଲେ ମୋ ମୁଣ୍ଡରୁ ବୋଝ ଯିବ।
ନା ମା, ମୁଁ ଏବେ ବାହା ହେବିନି।
ୟାରେ, କିଛି କହି ବୋଲୁ ପରା।
ହଉ, ଯାଉଛି ମାମା।
ଆରେ କଣ ଯେ?
ଗୋଟେ କଥା କହିବି, ରିସାବ ନାହିଁ ନା ଗୋ?
କହୁନ ଗୋ, କିସ୍ କହିବୁ ଯେ?
ତୋର ଝିଅ ଅଛି ପରା?
ହଇ ଗୋ।
ଆଉ କି ସେ ବିବାହ କରିବୁ ନା ନାଇଁ ହେଲେ?
ଆରେ, ସେମିତି ଭଲ ପିଲା ହେଲେ ଦେଇଦେବା ଗୋ।
ତୁଇ ଭଲ ପିଲା କିସ୍ କହୁଛୁ ଗୋ? ମୋର ସାଙ୍ଗ କିଶୋର।
ସତରେ କି?
ହଇ ଗୋ, ଭଲ ପିଲା ଗୋ। ହେଲେ କିସ ବୋଲେ ସେ ମାତ୍ର ଟିକେ କଳାଟା ମାତ୍ର ନାଇଁ ଗୋ, ତାର ଧନ ସମୃଦ୍ଧି ଫୁଲ ଅଛି ଗୋ। ତୋର ଝିଅକୁ ରାଣୀ କରି ରଖିବ।
ଏ।
କି ଗୋ?
ଆଗ କଳା ଧଳା କିସ୍ ଅଛି ଗୋ, ପିଲାଟା ଭଲ ଥିବା ଦରକାର।
ଭଲ ପିଲା ଗୋ ସିଏ।
ସତ କି?
ହଁ, ସତ।
ହଉ, ତାଙ୍କ ଘରେ ଯଦି ରାଜି ହେବେ ବୋଲେ କରିଦବା।
ଆଗ ତୁଇ ଗୋଟେ ଥର ହଁ ବୋଲ ଦେ, ମୁଇଁ ତାଙ୍କ ଘରକୁ ଯାଇକି ତାର ମା ବାପାକୁ ରାଜି କରେଇଦେବି।
ହଉ, ସେମାନଙ୍କୁ କଥା ହେଇକି ଆସ, ତାପରେ ଦେଖିବା, ହେଲା ନା?
ହଉ, ଯିବି ନହେଲେ।
ହଉ, ଠିକ ଅଛି।
ହଉ, କଣ ହେଲେ ମୁଇଁ ଫୋନ କରି କହିଦେବି, ହଉ କି?
ହଉ, ଠିକ ଅଛି, ତୁ କଥା ହେଇ ତାପରେ ଦେଖିବା, ହେଲା ନା?
ହଉ, ଆସିବା।
ହଉ ହଉ ଗୋ।
ହେଇଗଲା ରେ।
ହଁ, କିସ୍ ବୋଇଲା?
ଛାଡ଼ରେ, ଆଉ କିସ୍ କହିବ ସିଏ। ହେଇଗଲା ତ, ତମ ଘରକୁ ଯାଇ କହ, ବିବାହ ଡେଟ୍ କାଢିବେ। ଚାଲେ ଚାଲେ ଯିବା, ଚା ଚା।
କୁଆଡ଼େ ରେ ମା?
ବାବା, ସ୍କୁଲ ଯାଉଛି।
ହଉ ହଉ, ଭଲରେ ଯା। ହଁ।
ହଁ ବାବା, ଠିକ ଅଛି। ଆସୁଛି ବାବା, ଟାଟା।
ଟାଟା, ଯା।
ଚନ୍ଦନ ଭୂପତି, ଦୀପିକା ଭଦ୍ରିକା, ଶୁଭଶ୍ରୀ ଭଦ୍ରିକା। କାଲି ଯେଉଁ ହୋମୱାର୍କ ଦେଇଥିଲି ପିଲାମାନେ, ଖାତା ଟିକେ ନେଇକି ଆସିଲ ଦେଖିବା। ଆରେ ଭୂମି, ତୁ କିଛି କରିନୁ ହୋମୱାର୍କ?
ହଁ ସାର୍, ଲେଖିଛି।
ଖାତା ନେଇକି ଆସୁନ।
ଆଜ୍ଞା ସାର୍।
ଆରେ ବାह ଭୂମି, ତୁମ ହାତ ଲେଖା ଦେଖି ମୁଁ ବହୁତ ଗର୍ବିତ।
ଧନ୍ୟବାଦ ସାର୍।
ମୁଁ ବି ଭଲ ପାଠ ପଢ଼ି ଆପଣଙ୍କ ଭଳି ଶିକ୍ଷୟିତ୍ରୀ ହେବାକୁ ଚାହେଁ।
ହଉ, ଠିକ୍ ଅଛି, ତମେ ଏମିତି ପାଠ ପଢ଼ ଆଉ ସ୍କୁଲର ନାଁ ରଖ। ହଉ, ଠିକ୍ ଅଛି। ଆଉ କାହାର କ'ଣ ଡାଉଟ୍ ଅଛି ପିଲାମାନେ?
ମା, ମୁଁ ପଢ଼ିବି। ମୁଁ ଏବେ ବାହା ହେବିନି ମା।
ମୁଁ ଜାଣେ ଝିଅ, କିନ୍ତୁ ଏ ଗାଁ ଶୁଣେ ନାହିଁ। ତୋତେ ଯେମିତି ହେଲେ ବାହା ହେବାକୁ ପଡ଼ିବ।
ଦୀପିକା ଭଦ୍ରିକା, ଶୁଭଶ୍ରୀ ଭଦ୍ରିକା, ଭୂମି ଶବର। କାହିଁ, କ'ଣ ହେଲା? ଭୂମି ଶବର କ'ଣ ପାଇଁ ଆସିନି ପିଲାମାନେ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ତମକୁ ଜାଣିପାରିଲିନି, କିଏ ତମମାନେ?
ମୁଇଁ ଆଜ୍ଞା ଭୂମିର ମାମୁଁ।
ଓ ଆଚ୍ଛା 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 ଆଚ୍ଛା। ଇଏ ଭୂମି 3-4 ଦିନ ହେଲା ସ୍କୁଲ କ'ଣ ପାଇଁ ଆସୁନାହିଁ?
ସେ ଆଉ ସ୍କୁଲ ଆସିବନି ଆଜ୍ଞା।
କାହିଁ ଆସିବନି?
କାର୍ଡ ଦେ।
ଏଇଠି ଆଜ୍ଞା, ନିଅନ୍ତୁ।
ଏଇଟା କ'ଣ?
ମୋ ଭାଣିଜୀ ଭୂମିର, ତାର ବାହାଘର ଆଜ୍ଞା, ସମସ୍ତେ ଆସିଗଲା ଭୋଜି ଖାଇବାକୁ।
ଭୂମିର ବାହାଘର? ଭୂମିର ବାହାଘର କଦାପି ହେବାକୁ ମୁଁ ଦେବିନି।
କାଇଁ, ଭୂମି ସାଥିରେ କ'ଣ ଚକ୍କର ଚାଲିଛି କି?
ଆରେ ଭକୁଆ, ସେ ମୋ ଝିଅ ବୟସର, ତମେ କ'ଣ ଏମିତି କହୁଛ?
ହେଲେ ତ ତମକୁ ଆମେ କାର୍ଡ ଦେଇଛୁ ନା, ତମେ ଖାଇବା ପାଇଁ ଆସିବ।
ହଁ, ଥିବ।
କାହିଁକି ଏତେ କଥା କହୁଛ? ରହିଲୁ, ଆସୁଛୁ।
ଆଜ୍ଞା ଆସୁଛୁ।
ବାପା, ମୁଁ ବିବାହ ନୁହେଁ, ଶିକ୍ଷା ଚାହେଁ। କେବଳ ମୁଁ ନୁହେଁ, ଏ ଦୁନିଆରେ ସବୁ ଝିଅ ଚାହାନ୍ତି ଭଲ ପାଠ ପଢ଼ି ବଡ଼ ମଣିଷ ହେବାକୁ। ମାତ୍ର ତା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ବାପା, ମୋତେ ପଢ଼ିବାକୁ ଦିଅ ବାପା। ମୋ ବୟସ ପରେ ଛୋଟ, ମୁଁ ଏବେ ବାହା ହେବିନି ବାପା।
ଛି ରେ ମା ଛି, ସେମିତି କହନ୍ତିନି ପରା। ତୋ ବାପାର ତୁ ଗେଲା ଝିଅ ନା? ଆଁ, ସେମିତି କହିବାର କି? ଆଁ, ମୋ ଗେଲାଟା ପରା ମୋ ମା ଯେ, ସେମିତି କହିବାର ନି ହେଲା। ଆଁ, ଚା, ମୋ ଧନ ଯେ, ସେମିତି କହିବାର ନାହିଁ। ହଁ।
ବାପୁନି, ଟାଇମ୍ ହେଇଯାଉଛି, କ'ଣ ତାଙ୍କେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ହଉ ବାବା, ଟିକେ କଲ୍ କରୁଛି। ହ୍ୟାଲୋ, କୋଉଠି ବେ?
ହଁ ହଁ ସାଙ୍ଗ, ବାହାରିଲୁ ରେ।
ହୋଇବେ, ଜଲ୍ଦି ଆସ ବେ, ଟାଇମ୍ ହେଇଯାଉଛି ଇଆଡ଼େ, ତାଙ୍କେ ରିସା ହେଇଯାଉଛନ୍ତି।
ରଖିଲେ ନା, ମୁଁ ବାହାରିବି।
ହଁ ହଁ, ଆସ ଆସ, ଜଲ୍ଦି ଆସ।
ହଉ ହଉ, ବ୍ୟସ୍ତ ହଉନା, ଆସୁଛୁ ର।
ଏଇଠି ବାବା ଆସୁଛନ୍ତି, ପଳେଇ ଆସିଲେ।
ଏ ସାଙ୍ଗ, ଏ ରଖ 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 ରଖ, ସମସ୍ତେ ଓହ୍ଲେଇ ପଡ଼, ପହଞ୍ଚି ଗଲୁଣି। ମା ଧୀରେ, ପୁଣି ଆରାମସେ ଆରାମସେ। ବାପା ଧୀରେ, ବାପା ଓହ୍ଲେଇବେ ଧୀରେ ଧୀରେ ଧୀରେ।
ଜୁହାର ସମଧି।
ନମସ୍କାର।
ଜୁହାର ମା।
ମଉସା ନମସ୍କାର।
କ'ଣ ସମଧି, ଏତେ ଲେଟ୍ ହେଇଗଲା?
କ'ଣ କରିବା ସମଧି, ରାସ୍ତା ଦେଖୁଛ ଟିକେ ହେଲେ ଭଲ ନାହିଁ। ଆଁ, ଡ୍ରାଇଭର ମଧ୍ୟ ନୂଆ ଲୋକକୁ ଡାକି ଦେଇଛୁ ଆମେ, ଆଉ କିସ୍ କରିବା ସମଧି।
ହଉ ସମଧି, ଯାହା ହେଲା ହେଲା, ବିଳମ୍ବ ହେଇଯାଉଛି। ନନା, ଷ୍ଟାର୍ଟ କର।
ହଁ ହଁ, ସବୁ ରେଡି, ଆସ।
ଆରେ କିଶୋର, ଏଇଟା କିଏ ରେ ଗାଡ଼ିରେ ଆଇଲା?
ଆମର ମାମୁଁ ମଣରେ।
କ'ଣ ହେଲା?
ବୁଝିଲି ନା, ସେ ହେଉଛି ଝିଅ, ସେ ହେଉଛି ଝିଅଙ୍କ ବାପା। ଏଇ ବାହାଘର ଯେମିତି ହେଲେ ବନ୍ଦ ହେବାର ଅଛି।
ଠିକ ଅଛି, ମୁଁ ତାଙ୍କ କଥା ବୁଝୁଛି, ତମେ ଯାଅ।
ଆବେ, ତମ ମାମୁଁ ମାଠିଆ ଡ୍ରେସ୍ ପିନ୍ଧିକି ଆସିଲେ ବେ।
ବାବୁରେ, ଆଜ୍ଞାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇକି ଛାଡ଼ିଦେ।
ଓହୋ, ସବୁ ସେଇ ମାଷ୍ଟର କାମ ବେ।
ବାପା ଗୋ।
ରେ, ଏଇଠି କ'ଣ ଚାଲିଛି?
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ଏଇଠି କ'ଣ ଚାଲିଛି କିରେ?
ଆଜ୍ଞା, ଏଠି ମୋ ଝିଅର ବାହାଘର ଚାଲିଛି।
କଣ କାମ ଥିଲା ଆଜ୍ଞା?
ରେ, ତୁ ସେଇ ଝିଅର ବାପା?
ହଁ ଆଜ୍ଞା, କ'ଣ ହେଲା କି?
ଆରେ ଭକୁଆ, ତୋ ଝିଅକୁ ଦେଖ, ତାକୁ 15 ବର୍ଷ ହବ, ଏଇଟା କ'ଣ ତା ବାହା ହେବା ବୟସ? ଆଇନ ଅନୁସାରେ ଝିଅକୁ 21 ବର୍ଷ ହେବା ଦରକାର, ପୁଅକୁ 25 ବର୍ଷ ହେବା ଦରକାର। ନହେଲେ ତ ଝିଅ ବହୁତ ଅସୁବିଧାରେ ପଡ଼ିବ, ଜାଣିଛୁ?
ହେଲେ କ'ଣ କରିବି ଆଜ୍ଞା, ମୁଁ ଗାଁ ଲୋକ ସମସ୍ତଙ୍କୁ କହିଦେଇଛି ନା କ'ଣ ସମଧି?
ଏଇ ଗାଁ ଲୋକ କ'ଣ କହିବେ ସେଟା ମୋର ଜରୁରୀ ନୁହଁ। ମୋ ଝିଅକୁ ଦେଖ, ତା ବୟସ କେତେ। ଛୋଟ ବୟସରେ ବାହା ଦେବାଟା ଦଣ୍ଡନୀୟ ଅପରାଧ, କ'ଣ ଜାଣିନୁ? ହେ।
ଓଇ ଆଜ୍ଞା, ଝିଅକୁ ବେଶୀ ଦିନ ରଖିଲେ ଭଲ କି?
ଏ ଚୁପ୍, ବେଶୀ ପାଟି କରନି, ହାଜତ ଭିତରେ ଭର୍ତ୍ତି କରିଦେବି, ଜାଣିଛୁ? ଏ ଶୁଣ, ତୋ ଝିଅକୁ ପାଠ ପଢ଼େଇବୁ, ଏବେ ବାହା କରିବୁନି। ତାକୁ 21 ବର୍ଷ ପୁରିଲେ ହିଁ ତାକୁ ବାହା କରିବୁ। ଯଦି ମୁଁ ଜାଣିଲି, ସିଧା ନେଇ ହାଜତ ଭିତରେ ଭର୍ତ୍ତି କରିଦେବି। ଏଇ, ସବୁ ଯାଇକି ଭାଙ୍ଗରେ, ଯ ଭାଙ୍ଗ।
ଆରେ ସମଧି, କି ମନ ଦୁଃଖ?
ଛି ସମଧି, ଏତେ ବଡ଼ ଘଟଣା ହେଇଗଲା, ମତେ ଲାଜ ଲାଗୁଛି ସମଧି ମୁହଁ ଦେଖେଇବାକୁ।
ଶୁଣ ସମଧି, ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ। ସେସବୁ ସୁବିଧା ମୁଁ କରିଦେଇଛି ନା।
କହିବାଟା କିଛି ନାହିଁ ଯେ ସମଧି, ଥାନା ପର୍ଯ୍ୟନ୍ତ କଥା ପଳେଇଲା ପରା।
ଆରେ ଭକୁଆ, ମୁଁ ଏବେ କଣ ବାହା କରିବା କଥା କହୁଛି କି?
ଆଁ, ଆଉ କେବେ?
ଶୁଣ ସମଧି, ମାମଲା ଟିକେ ଥଣ୍ଡା ପଡୁ। ମୁଁ ନିଜେ ଆସିବି ମୋ ବୋଉକୁ ଧରିକି, ମୁଁ ନିଜେ ଯିବି ମୋ ଘରକୁ। ତମେ କାହିଁ ଟେନସନ ହଉଛ?
ହଉ ଯେ ସମଧି, ମତେ ପରା ଟିକେ ଟେନସନ ଲାଗିଯାଉଛି।
ଛାଡ଼ ସମଧି ସେ କଥା ସବୁ। ଗିରି, ଥଣ୍ଡା ଗୋଟେ ଆଣିଲୁ।
ଆଉ ସମଧି, ତାଉ।
ନିଅ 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 ଯ ଯ ଧର, ନିଅ ଯ।
ଆଉ ସମଧି। କି ପାଇଁ ଯାକ ବୋଲଛି। मुझको पीना है पीने दो, मुझको जीना है जीने दो, मैं अमीर हूँ। ମାଳତୀ, ଏଗୋ ମାଳତୀ।
ମା, ତୁ ଏବେ ଖୁସି ଅଛୁ ତ? ମୁଁ ବାର ବାର କହିଲି ମୁଁ ବାହା ହେବିନି ହେବିନି, ପୋଲିସ ବି ଆସିଲେ, କାହା କଥା ବି ଶୁଣିଲନି। ଆଜି ମୁଁ ତମ ଗହଣରେ ନାହିଁ, ଏବେ ଖୁସି ତ? ଗୋଟେ ଝିଅ ଚାହେଁ ସେ ପାଠ ପଢ଼ି ଆଗକୁ ଯିବ। ଯଦି ତମେ ମୋ ବାପା ମା ହିଁ ବୁଝିପାରିଲନି, ତ ମୋତେ ଆଉ କିଏ ବୁଝିବ? ସବୁ ତମମାନଙ୍କ ପାଇଁ। ଆଜି ତମ ଭୁଲ ପାଇଁ ମୁଁ ପସ୍ତଉଛି। ତମେ ମୋତେ ଜନ୍ମ ଦେବା ପୂର୍ବରୁ ମାରି ଦେଇଥାନ୍ତ, ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏସବୁ ପାଇଁ ତମେ ହିଁ ଦାୟୀ।
ମାଳତୀ!
ମା, ବାବା ପୁଣି ମଦ ପିଇକି ଆସିଗଲେ।
ଏ ମାଳତୀ, ତୁ କିଛି ଚିନ୍ତା କରିବାର ନାହିଁ, ସବୁ ଠିକ ଠାକ ହବ। ମୋ ଝିଅର ବାହାଘର। ମାଳତୀ, ମୁଁ ମୋ ସମଧିକି କଥା ଦେଇଛି, ମୋ ଝିଅକୁ ବାହା ଦେବାଟା ଦେବି।
ମା, ତୁ ଯାହା କରୁଛୁ କର, ମୁଁ କିନ୍ତୁ ଏବେ ବାହା ହେବିନି।
ତୁ ଗୋଟେ କାମ କରେ, ସହରକୁ ପଳା।
ହେଲେ କେମିତି?
କଣ କହିଲୁ ବେହାରାମଜାଦି? ମୋ ଝିଅକୁ ସହରକୁ ପଠେଇଦେବୁ? କାଇଁ ବେ ଠେଙ୍ଗା ଶଳା ମାଇକିନା। ମାଳତୀ, ମୋ ଝିଅକୁ କୁଆଡ଼େ ନଉଛୁ?
ଏ ଭାଇ, ଆକୁ ଟିକେ ସହରକୁ ଛାଡ଼ିଦବ? ହଁ, ତୁ ଯା, ମୁଁ ତୋ ମାମୁଁକୁ କହିଦେଇଛି। ନେ ତୁ ପଇସା ନେ, ତୁ ଡରିବାର କିଛି ନାହିଁ, ପଇସା ନେ।
ମା, ବାବା।
ତୁ ଯା, ମୁଁ ତୋ ବାପା କଥା ବୁଝୁଛି।
ଏ ମାଳତୀ, ଏଠି ଅଛି କି ତୁ?
ସାର୍।
ଟିକେ ଲାଇନରେ ରୁହ।
ସାର୍, ନମସ୍କାର। ସାର୍, ମୋତେ ଆପଣ ଚିହ୍ନି ପାରିଲେ ତ?
ଆଚ୍ଛା, ତମେ ଭୂମି ନା? ଏବେ ଯାଏଁ ମତେ ମନେ ରଖିଛ?
ଆପଣଙ୍କୁ କେମିତି ଭୁଲିଯିବି ସାର୍? ଆପଣଙ୍କ ଭଳି ଯଦି ସମସ୍ତେ ହେଇଥାନ୍ତେ, ତାହେଲେ ଏ ଦୁନିଆରେ ବହୁ ଝିଅଙ୍କର ଫ୍ୟୁଚର ବଦଳି ଯାଇଥାନ୍ତା।
ଏବେ କ'ଣ କରୁଛ?
ମୁଁ ଏବେ ଟିଚର ଅଛି ସାର୍।
ଆରେ ବା, ତୁମେ ଯାହା ଚାହିଁଥିଲ ସେଇଟା କରିକି ଦେଖେଇଦେଲ।
ହଁ ସାର୍, ଠିକ୍ ଅଛି, ମୁଁ ଏବେ ଆସୁଛି। ନମସ୍କାର ସାର୍।